ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସମରଝୋଳ ଶଙ୍କର ଚକ୍ଷୁ ଚିକିତ୍ସାଳୟ ପରିସରରେ କ୍ୟାମ୍ପ ସଦସ୍ୟଙ୍କ ମିଟ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିଞ୍ଜିଳି ତହସିଲଦାର ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ ତଥା ସମ୍ମାନନୀୟ ଅତିଥି ରାଜ୍ୟ କୃଷିଜାତ ଦ୍ରବ୍ୟ ବିପଣନ ବୋର୍ଡ ଉପଦେଷ୍ଟା ସୁରେନ୍ଦ୍ରନାଥ ପ୍ରଧାନ, ଜିଲ୍ଲା ଯୋଜନା କମିଟି ଏକ୍ସପର୍ଟ ସଦସ୍ୟ ଏନ୍ ରଘୁନାଥ, ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ସୁଦୀପ ଦାସ, ସିଓ ଜନାର୍ଦ୍ଦନ, ଶ୍ରୀ ବି ଶ୍ରୀନିବାସ, ଡାଇରେକ୍ଟର ଭି ଶଙ୍କର ଏବଂ ଅନ୍ୟ ଗଣମାନ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ସାମାଜିକ ସଂଗଠନ ସଚେତନ ନାଗରିକ ସଂଘ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା କ୍ୟାମ୍ପ ସଦସ୍ୟମାନଙ୍କର ସମାଜ ପ୍ରତି ତାଙ୍କ ନିଷ୍ଠା ଏବଂ ସେବା ମନୋଭାବ ଲାଗି ଉପଢୌକନ, ମାନପତ୍ର ପ୍ରଦାନ କରି ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଶୁଭ ଦିନଟା ହେଲା ଆପଣଙ୍କର ଭଲେଣ୍ଟିୟର୍ସ ମିଟ୍। ପ୍ରତ୍ୟେକ ବର୍ଷ ଆମେ ଆମର ହସ୍ପିଟାଲ ପାଇଁ ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନେ କ୍ୟାମ୍ପ ଗୁଡ଼ାକରେ କିମ୍ବା ଅର୍ଗାନାଇଜେସନ୍ସ ଗୁଡ଼ାକ ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି, କ୍ୟାମ୍ପସରେ କୁହନ୍ତୁ, ଗାଁ ଗାଁରେ କୁହନ୍ତୁ, ଘରେ ଘରେ ଯେଉଁ ଆମର ହସ୍ପିଟାଲର ଯେଉଁ ଚିକିତ୍ସା ଏଇଗୁଡ଼ା ସବୁ ଘରେ ଘରେ ପହଞ୍ଚୁଛନ୍ତି, ସେମାନେ ସାଟିସ୍ଫାଏ ହେଲା ପରେ ହିଁ ସେମାନେ ଯାଇକି ଗାଁରେ ଆମର ହସ୍ପିଟାଲ ବିଷୟରେ ସମସ୍ତଙ୍କୁ ଅବଗତ କରାଉଛନ୍ତି ଆଉ ସୁବିଧା ସୁଯୋଗ ମଧ୍ୟ ସେମାନଙ୍କୁ ଜଣାଉଛନ୍ତି। ତେଣୁ ସେଇମାନଙ୍କୁ ଆମେ ବର୍ଷକୁ ଥରେ ତାଙ୍କୁ ଗୋଟେ ସମ୍ମାନ ଜଣାଇବା ନିମନ୍ତେ ପ୍ରତ୍ୟେକ ବର୍ଷ ଏଇଟା ହେଉଛି ଆମର ଗୋଟେ ପ୍ରୟାସ। ଆଉ ସେମାନଙ୍କ ଦ୍ୱାରା ହିଁ ଆମର ହସ୍ପିଟାଲକୁ ଏଇ ଯେଉଁ ଯେତିକି ପେସେଣ୍ଟ ମାନେ
ବହୁତ ଖୁସି ଲାଗିଲା। ବହୁତ ଲୋକ ଆସିଛନ୍ତି, ଯୋଗଦାନ ଦେଇଛନ୍ତି ଏଇ ପ୍ରୋଗ୍ରାମରେ। ଆଉ ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ହସ୍ପିଟାଲ ସବୁ ଷ୍ଟାଫ୍ମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆମକୁ ସପୋର୍ଟ କରିଥାନ୍ତୁ ଆଉ ଆମେ ଯେମିତି ସବୁମାନଙ୍କୁ ସମସ୍ତଙ୍କୁ ସେବା କରିକି ସମସ୍ତଙ୍କର ଚକ୍ଷୁ, ଯେଉଁମାନେ ବି ଏ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି ଦେଖିପାରୁନାହାନ୍ତି, ସେମାନଙ୍କର ଚକ୍ଷୁରେ ଯେମିତି ଦୃଷ୍ଟି ଫେରି ପାଇବେ, ସେ ସାହାଯ୍ୟ ଆମେ ସେମାନଙ୍କଠୁ ଚାହୁଁଛୁ। ଆଉ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ଏଇ ହସ୍ପିଟାଲ ଏମିତି ଚାଲିଥାଉ ଆଉ ସମସ୍ତେ ଦେଖି ଆଖିରେ ଦୃଷ୍ଟି ପାଇକି ଆମକୁ ଏମିତି ଆଶୀର୍ବାଦ ଦେଉଥାନ୍ତୁ। ଧନ୍ୟବାଦ।
वॉलंटियर्स जो है, वही हमारा ब्रिज है, जो जाके लोगों को बता सकें हम क्या करते हैं। और इसलिए हमको वॉलंटियर्स को भी हमको बताना पड़ता है हॉस्पिटल में क्या सुविधाएं हैं, क्या क्या हम कर सकते हैं उनके लिए। ये सब हम इसी यही मेन काम है हमारा। और इसीलिए आज का दिन बहुत महत्वपूर्ण है कि आज हम सारे वॉलंटियर्स को बुला के धन्यवाद बोलने की एक मौका हमें मिलता है।
ଓକେ, ଧନ୍ୟବାଦ।